ବଲାଙ୍ଗୀରରେ ଦ୍ୱିତୀୟ ସପ୍ତାହର ସଟଡାଉନର ପ୍ରଭାବ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯାଉଥିବା କରୋନା ସଂକ୍ରମଣ ଉପରେ ନିୟନ୍ତ୍ରଣ ରଖିବାକୁ ଜିଲ୍ଲାର ପାଞ୍ଚଟି ଯାକ ସହରାଞ୍ଚଳରେ ଦ୍ୱିତୀୟ ସପ୍ତାହର ସପ୍ତାହାନ୍ତ ଦୁଇଦିନିଆ ସଟଡାଉନର ପ୍ରଥମ ଦିନରେ ବଲାଙ୍ଗୀର, ଟିଟଲାଗଡ଼ ମ୍ୟୁନିସିପାଲିଟି ସମେତ ପାଟଣାଗଡ଼, କଣ୍ଟାବାଞ୍ଝି ଓ ତୁଷୁରା ଏନ୍ଏସିରେ ସପ୍ତାହର ଶନିବାର ଓ ରବିବାର 2 ଦିନ ସଟଡାଉନ ଘୋଷଣା ହୋଇଛି। ସେହିପରି ସମଗ୍ର ଜିଲ୍ଲାରେ ଜାରି କରାଯାଇଥିବା ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିଛି। ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସଟଡାଉନକୁ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ସଟଡାଉନ ଯୋଗୁଁ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବାକୁ ସଟଡାଉନ କଟକଣାରୁ ବାଦ୍ ଦିଆଯାଇଛି। ମୋଟାମୋଟି ଭାବେ ଲୋକେ ଅତି ଆବଶ୍ୟକ ନହେଲେ ପଦାକୁ ବାହାରୁ ନାହାନ୍ତି। ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ପାଖରେ ବାହାରକୁ ବାହାରିବାର ପର୍ଯ୍ୟାପ୍ତ କାରଣ ନଥିଲେ ପୋଲିସ ଅମାନିଆଙ୍କଠାରୁ ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।